ଦାସିଆ ବାଉରୀ ଦେଲା ନଡିଆ।
ଜଗନ୍ନାଥ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଆସିଛେ ବୁଲିବା ପାଇଁ ଜଗନ୍ନାଥଙ୍କର ପରମ ଭକ୍ତ, ଯିଏକି ଆମେ ଦାସିଆ ବାଉରୀ, ଆଉ ଆମ ଡେଲାଙ୍ଗ ବ୍ଲକର ଗୋଟେ ପୀଠସ୍ଥଳୀ, ଯେଉଁଟା ପ୍ରସିଦ୍ଧ ସ୍ଥାନ। ତ ଚାଲ ଯିବା ଆଉ ଦେଖିବା କ'ଣ କ'ଣ ଅଛି ଭିତରେ। ପାଖରେ ହେଲା ପୁଷ୍କରଣୀ, ଦେଖ ପଛରେ ଦାସିଆ ବାଉରୀ ପୀଠ। ତ ଚାଲ।
ଇଏ ହେଉଛି ଆମ ମନ୍ଦିର ପରିପାର୍ଶ୍ୱ। କଥାରେ ଅଛି ଯେ 1456 ଯେତେବେଳେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ, ଏଇ ବାଟ ଦେଇ ଯାଇଥିଲେ। ପୁରୀ ଜଗନ୍ନାଥ ମନ୍ଦିର ଭଳି ଏଠାରେ ମଧ୍ୟ ସମସ୍ତ ପ୍ରକାର ନୀତିକାନ୍ତି ଏଠାରେ ସମ୍ପନ୍ନ ହୋଇଥାଏ।
ମନ୍ଦିର ଚତୁଃପାର୍ଶ୍ୱ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର
ବିଷ୍ଣୁଙ୍କର ଦଶ ଅବତାର ମୂର୍ତ୍ତି ଭଳି ଏଠାରେ ମଧ୍ୟ 10 ପ୍ରକାର ମୂର୍ତ୍ତି ରହିଅଛି।
ପ୍ରତିଦିନ ଜଗନ୍ନାଥଙ୍କ ପାଇଁ ଏଇଠୁ ତୁଳସୀ ଯାଏ।
ରଥଯାତ୍ରା ସମୟରେ ଏଇ ଦାସିଆ ବାଉରୀ ପୀଠରୁ ତୁଳସୀ ଗଲେ ଯାଇକି ନୀତି ସମ୍ପନ୍ନ ହୁଏ ବା ସ୍ନାନ ଯାତ୍ରା ସମ୍ପନ୍ନ ହୁଏ।
ଜଗନ୍ନାଥଙ୍କ ପାଇଁ ସବୁଦିନ ପଦ୍ମ ଯାଏ। ଏବେ ତ ପଦ୍ମ ନାହିଁ ପାଖାପାଖି, କିନ୍ତୁ ତୁଳସୀ ସବୁଦିନ ଏଠି ଯାଉଛି, ଗେଣ୍ଡୁ ତୁଳସୀ। ସେଇ ଦେଖ, ଭାଇ ଆମର ଇଏ କରୁଛନ୍ତି। ଏ ହେଉଛି ଦାସିଆ ବାଉରୀଙ୍କ ପଦ୍ମ ପୋଖରୀ, ପଦ୍ମ ନାଡ଼ ଗୁରା ସବୁ ଅଛି। ପ୍ରଭୁ ଗଣେଶ ହେଉଛନ୍ତି ମା ବିମଳା, ଯେଉଁଟାକି ଜଗନ୍ନାଥଙ୍କ ପ୍ରସାଦ ପ୍ରଥମେ ମା ବିମଳାଙ୍କୁ ହିଁ ଅର୍ପଣ କରାଯାଏ। ଜଗନ୍ନାଥ ମନ୍ଦିରରେ ଥିବା ଦେବସ୍ନାନ ମଣ୍ଡପ ପରି ଏଇଟା ବି ମଧ୍ୟ ଆମ ଦାସିଆ ବାଉରୀଙ୍କ ପୀଠ ସ୍ନାନ ମଣ୍ଡପ। ଏଠି ମହାଲକ୍ଷ୍ମୀ ବି ଅଛନ୍ତି, ଜଗନ୍ନାଥ ବି ଅଛନ୍ତି, ବଳଭଦ୍ର, ସୁଭଦ୍ରା। ଯେମିତି ଆମ ରଥଯାତ୍ରା ହୁଏ, ଏଠି ବି ସେଇଭଳିଆ ହୁଏ। କିନ୍ତୁ ରଥଯାତ୍ରା ଏତେ ବଡ଼ ଧରଣ ନହେଲେ ବି ସେଇ ଅନୁପାତରେ ହୁଏ। ଆଉ ଯେମିତି ରୀତିନୀତି ସମାନ ଥାଏ ଜଗନ୍ନାଥଙ୍କର, ଏଠି ବି ସେମିତି ଜଗନ୍ନାଥଙ୍କର ସେମିତି ରୀତିନୀତି ସମାନ ଥାଏ।
ଏ ମନ୍ଦିର ହେଉଛି ମହାଲକ୍ଷ୍ମୀଙ୍କ ମନ୍ଦିର ଅଟେ। ମହାଲକ୍ଷ୍ମୀଙ୍କ ମନ୍ଦିର ଏଇଟା।
ପ୍ରଭୁ ମହାବୀର। ଏ ହେଉଛି ଯଜ୍ଞ କୋଠରୀ। ଏଠି ପ୍ରତିବର୍ଷ ଯଜ୍ଞ ହୁଏ ବିଭିନ୍ନ ପ୍ରକାର ଆଳତି ସମୟରେ। ଏଠି ସ୍ନାନ ମଣ୍ଡପ ଏଇଟା। ଏପର୍ଯ୍ୟନ୍ତ ତୁଳସୀ ଗଛ ସବୁ।
ଇଏ ହେଉଛି ଭକ୍ତ ଦାସିଆ ବାଉରୀଙ୍କର ସମାଧି ସ୍ଥଳ। ସରକାରଙ୍କ ଉଦ୍ୟମ ସକାଶେ ଏହା ଏବେ ପୁନରୁଦ୍ଧାର ହୋଇଅଛି ଏବଂ ଉଜ୍ଜୀବିତ ହୋଇଅଛି।
ତାଙ୍କ ପରବର୍ତ୍ତୀ ସବୁ ବଂଶଜଙ୍କର ସମାଧି।
ଇଏ ହେଉଛି ପବିତ୍ର ରାଧାମୋହନ ମଠ, ଯେଉଁଟାକି 500 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା। ମାତ୍ର ମହନ୍ତଙ୍କ ଦେହ ଖରାପ ସକାଶୁ ତାହା ଏବେ ବନ୍ଦ ଥିଲା, ତ ଆମେ ଦେଖେଇ ପାରିଲେନି, ସେଥିପାଇଁ ବହୁତ ଦୁଃଖିତ। ଶ୍ରୀକ୍ଷେତ୍ର ଭଳି ଏଠାରେ ମଧ୍ୟ 22 ପାହାଚ ବିରାଜମାନ, ଯେଉଁଟାକି ତୁମେ ଯଦି ଭିଡ଼ିଓକୁ ପଜ୍ କରି ରଖି ଦେଖିପାରିବ, ଏଇଠି 22ଟି ପାହାଚ ଅଛି। ଏବଂ ଆଗକୁ ଗଲେ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି, ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ରଙ୍କର ପ୍ରତିମୂର୍ତ୍ତି ରହିଅଛି। ଗରୁଡ଼ ସ୍ତମ୍ଭ ମଧ୍ୟରୁ ପଛପଟରୁ ଜଗନ୍ନାଥଙ୍କ ଦର୍ଶନ। ବର୍ତ୍ତମାନ ଆଳତିର ସମୟ ହେଇଯାଇଛି, ତ ଆଳତି ଦେଖିବା ଆଉ ନିଶ୍ଚିନ୍ତ ଭାବେ ଜଗନ୍ନାଥଙ୍କ ଭକ୍ତିପୂତ ପ୍ରଣାମ ଜଣାଇବା। ଇଏ ହେଉଛି ସେଇ ପୋଖରୀ ଯେଉଁଠିକି ଦାସିଆ ବାଉରୀ ଧରିଥିବା ମାଛରେ ଜଗନ୍ନାଥଙ୍କର ମୁହଁ ଥିଲା, ଯାହାକି ରକ୍ତ ହୋଇଯାଇଥିଲା।
ହେଉଛି ଦେଖିପାରୁଥିବେ, ପଛପଟେ ହେଲା ଦାସିଆ ବାଉରୀଙ୍କ ନିଜର ପୋଖରୀ, ଯେଉଁଠି ସେ ଦାସିଆ ବାଉରୀ ନିଜେ ମାଛ ଧରୁଥିଲେ। ଆଉ ସତ କଥାରେ ବର୍ଣ୍ଣିତ ଅଛି କି ସେ ଯେଉଁ ମାଛ ତରକାରୀ ଧରୁଥିଲେ, ସେଇଟା ରକ୍ତରେ ରକ୍ତ ହୋଇଯାଉଥିଲା। ଅର୍ଥାତ୍ ତାଙ୍କ ସ୍ତ୍ରୀ ଯେତେବେଳେ ମାଛ ତରକାରୀ ଖାଉଥିଲେ ଏଠୁ ନେଇକି, ସେ ପୁରା ରକ୍ତ ହୋଇଯାଇଥିଲା। ତ ଏପର୍ଯ୍ୟନ୍ତ ବି ଲୋକଙ୍କର ବିଶ୍ୱାସ ଅଛି ଏବଂ ଦେଖିବେ ବହୁତ ମାଛ ଏଥିରେ ଅଛନ୍ତି, କିନ୍ତୁ କେହି ବି ଲୋକ ଏଠାରେ ମାଛ ଧରନ୍ତି ନାହିଁ, କାରଣ ଏଇଟା ଧରିଲେ ଏବେ ବି ମଧ୍ୟ ରକ୍ତ ହେଇଯାଉଛି। ତେଣୁ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ।